ପଞ୍ଜା ମେଲାଇଛି ଡ୍ରାଗନ। ଲାଗୁଛି ଯେମିତି ଏହି ପଞ୍ଜାରେ କ୍ଷତ ବିକ୍ଷତ କରି ପକାଇବ ତାଇୱାନ। ଲଗାତାର ତାଇୱାନ ଉପରେ ଆକ୍ରମଣ ଜାରି କରିବା ଏବଂ ଏହାକୁ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧରେ ପରିବର୍ତ୍ତନ କରିଦେବାର ଯେଉଁ ପ୍ରୟାସ ଚୀନ ଏବେ କରିଛି, ଏହାର କାଉଣ୍ଟର ଜବାବ ଦେବା ପାଇଁ ଏବେ ମଇଦାନକୁ ଆମେରିକା ଓହ୍ଲାଇଥିବା ସବୁଠୁ ବଡ଼ ଚାଞ୍ଚଲ୍ୟକର ଖବର। ସାଉଥ କୋରିଆ ସହ ମିଶି ଆମେରିକା ଏବେ ଯୁଦ୍ଧାଭ୍ୟାସକୁ ଜନ୍ମ ଦେଇଛି। ପୂର୍ବ ଚୀନରେ ଏଭଳି ଧମାକା ଦେଖିବାକୁ ମିଳିଛି, ଯାହା ଡ୍ରାଗନକୁ ସତର୍କ କରାଇବା ପାଇଁ ଯଥେଷ୍ଟ। ସାଉଥ କୋରିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସେନା ଏବେ ମିଳିତ ସମରାଭ୍ୟାସ କରି ଏଥିରେ ଯେଉଁଭଳି ଆକାଶ ମାର୍ଗରେ ଏବଂ ସମୁଦ୍ର ବକ୍ଷରେ ଯୁଦ୍ଧାଭ୍ୟାସକୁ ଜନ୍ମ ଦେଇଛନ୍ତି, ଯେଉଁ ହତିଆର ବର୍ଷା କରୁଛନ୍ତି ଏବଂ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ବାରମ୍ବାର ଚକ୍କର କାଟି ଯୁଦ୍ଧର ସ୍ଥିତିକୁ ନିରୀକ୍ଷଣ କରିବା ଏବଂ ଯୁଦ୍ଧକୁ ସମ୍ଭାଳିବାକୁ ହେଲେ କେଉଁ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ, ଏଭଳି ସମରାଭ୍ୟାସ କରିବା ଦେଖି ଏବେ ଚିନ୍ତାରେ ପଡ଼ିଯାଇଛି ଚୀନ। ଲଗାତାର ଭାବେ ତାଇୱାନକୁ ଛଅ ପଟୁ ଘେରିଯାଇ ସମରାଭ୍ୟାସ କରୁଥିବା ଚୀନ ବେଳେବେଳେ ଜାପାନକୁ ଧମକାଉଥିବା ବେଳେ କିଛି ବିଶେଷଜ୍ଞଙ୍କ ମତରେ ତାଇୱାନ ପରେ ଅରୁଣାଚଳ ପ୍ରଦେଶ ଚୀନର ନେକ୍ସଟ ଟାର୍ଗେଟ ବୋଲି କୁହାଯିବା ସ୍ଥଳେ ଏପଟେ ଭାରତୀୟ ସୈନ୍ୟ ସତର୍କ ହୋଇଯାଇଥିବା, ସେପଟେ ଜାପାନ ମଧ୍ୟ ଚୀନକୁ ଜବାବ ଦେବା ପାଇଁ ସମୁଦ୍ର ବକ୍ଷରେ ପ୍ରାୟ ନିଜର ସମସ୍ତ ସାମରିକ ପ୍ରସ୍ତୁତିକୁ ଦେଖି ଏବେ ଲାଗୁଛି ଚୀନକୁ ଘେରିବା ପାଇଁ ଆମେରିକା ଏକ ବଡ଼ ଜାଲ ତିଆରି କରିବାରେ ସଫଳ ହୋଇଛି। କେବଳ ସେତିକି ନୁହଁ, ଏହି ସମରାଭ୍ୟାସକୁ ବେଲଚି ଫ୍ରିଡମ୍ ସିଜ୍ ୱାର୍ ଡ୍ରିଲ୍ ବୋଲି ମଧ୍ୟ ନାମକରଣ କରାଯାଇଛି ଏବଂ ତାଇୱାନ ମଧ୍ୟ କୌଣସି ପ୍ରସ୍ତୁତିକୁ ବାଦ ଦେଉନାହିଁ। ତାଇୱାନ ମଧ୍ୟ ଚୀନକୁ କାଉଣ୍ଟର ଜବାବ ଦେବା ପାଇଁ ନିଜର F-16V ବିମାନକୁ ଏବେ ନିଜର ବାୟୁସୀମା ମଧ୍ୟରେ ଲଗାତାର ଚଳାଉଥିବାର ଦେଖାଯାଇଛି। F-16V ଏକ ଛୋଟିଆ ଫାଇଟର ଜେଟ୍ ନୁହଁ। ଏଥିରେ ଯେଉଁ କ୍ଷମତା ରହିଛି, ଏହା ନିମିଷକେ ଶତ୍ରୁପକ୍ଷର ଅନେକ ଠିକଣାକୁ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖିଥାଏ। ଏଥିରେ ଆଣ୍ଟିସିପ୍ ମିସାଇଲ୍ ସହ ଲେଜର ଗାଇଡେଡ୍ ମିସାଇଲକୁ ମଧ୍ୟ ବ୍ୟବହାର କରାଯାଇପାରେ ଏବଂ ସବୁଠୁ ବଡ଼ କଥା, ଏହି ବିମାନରେ ଏମିତି ଏକ ରାଡାର ସିଷ୍ଟମକୁ ଖଞ୍ଜି ଦିଆଯାଇଛି, ଯେଉଁଥିରେ 20ଟି ଠିକଣା ଏକା ସାଙ୍ଗରେ ତଥ୍ୟ ସୂଚନା ସହ ପହଞ୍ଚିଯିବ ଆକ୍ରମଣକାରୀଙ୍କ ପାଖରେ। ତେଣୁ ଏଭଳି ଏକ ଶକ୍ତିଶାଳୀ ବିମାନ ତାଇୱାନ ବାୟୁସୀମାରେ ପଇଁତରା ମାରିବା ସହ ଆମେରିକା ମଧ୍ୟ ଏହି ସମରାଭ୍ୟାସରେ ନିଜର F-35 ଓ F-22କୁ ଉତାରି ଦେଇଛି, ଯାହାକି ଡ୍ରାଗନର ବକ୍ଷ ଚିରିଦେବା ପାଇଁ ଯଥେଷ୍ଟ। ଏମାନେ ସମସ୍ତେ ଆକାଶରୁ ଆକାଶକୁ ମାଡ଼ କରିପାରୁଥିବା ଭଳି ଫାଇଟର ଜେଟ୍କୁ ବ୍ୟବହାର କରୁଥିବା ବେଳେ ଆକାଶରୁ ଭୂମିକୁ ଏବଂ ସମୁଦ୍ରରେ ମଧ୍ୟ ଡ୍ରାଗନକୁ ଚେକମେଟ୍ ଦେବା ପାଇଁ ଅନେକ ଫାଇଟର ଜେଟ୍ ଏବେ ପଇଁତରା ମାରୁଥିବା ଦେଖାଯାଉଛି। ତେଣୁ ତାଇୱାନ ସପକ୍ଷରେ ଚୀନକୁ ଉଚିତ ଜବାବ ଦେବା ପାଇଁ ଆମେରିକା ସେନା ଏବେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅପରପଟରେ ଚୀନ ନିଜର ଆନ୍ତରୀଣ ସମସ୍ୟାରେ ମଧ୍ୟ ଏବେ ଯୁଝିବା ଆରମ୍ଭ କରିଦେଇଛି। ଏହି ତାଇୱାନକୁ ଧମକେଇବା, ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି କରିବା, କେବଳ ଚୀନର ଜନତାଙ୍କ ପାଇଁ ଜାତୀୟତା ବୋଧର ମାନସିକତାକୁ ଏକ ଭିନ୍ନ ସ୍ତରକୁ ଟାଣି ନେବା ଏବଂ ସେମାନେ ଆନ୍ତରୀଣ ସମସ୍ୟା ସମ୍ବନ୍ଧରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦୋଷୀ ନ କରିବା ଭଳି ଏକ ବଳୟ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ସି ଜିନପିଙ୍ଗ। କାରଣ ଚୀନରେ ଏବେ ଯେଉଁ ଭୟଙ୍କର ପ୍ରକୃତିଗତ ସମସ୍ୟା ଦେଖାଦେଇଛି, ଭୟଙ୍କର ଦୁର୍ବିପାକ ଦେଖାଦେଇଛି, ଏଥିରୁ ଜିନପିଙ୍ଗ ଜନତାଙ୍କୁ କେମିତି ମୁକୁଳାଇବା ଏବଂ ଆସୁଥିବା ନିଜର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଜନତାଙ୍କ ବିଶ୍ୱାସ କେମିତି ଜିତିବେ, ନିଜର ଖୋଦ୍ କମ୍ୟୁନିଷ୍ଟ ପାର୍ଟିରେ ସି ଜିନପିଙ୍ଗଙ୍କର ଚାହିଦା କେମିତି ବଢ଼ିବ, ଏ ନେଇ ଏକ ସ୍ୱତନ୍ତ୍ର ରଣନୀତିକୁ ଜନ୍ମ ଦେଇଛନ୍ତି ସି ଜିନପିଙ୍ଗ। ସୂଚନା ଥାଉ କି ଗତ ଜୁଲାଇ, ଅଗଷ୍ଟ, ଏପରିକି ଜୁନ୍ ମାସରୁ ଚୀନରେ ପ୍ରାକୃତିକ ଦୁର୍ବିପାକ ଭୟଙ୍କର ମାତ୍ରାରେ ଦେଖାଯାଇଥିଲା। ଗୋଟିଏ ପଟରେ ନଦୀ ଶୁଖି ଏକ ବିରାଟ ମରୁଡ଼ିର ସମ୍ଭାବନା ଦେଖାଯାଉଥିବା ବେଳେ ଚୀନର ଅନ୍ୟପଟେ ଲଗାତାର ବର୍ଷା ଅନେକ ଧନଜୀବନକୁ ଉଜାଡ଼ି ଦେଇଛି। ଗୋଟିଏ ଦେଶରେ ଦୁଇ ପାର୍ଶ୍ୱରେ ଗୋଟିଏ ପଟେ ମରୁଭୂମିର ଚିତ୍ର ଦେଖାଯାଉଥିବା ବେଳେ ଅନ୍ୟପଟେ ବନ୍ୟାରେ ଲୋକେ ଭାସି ଯାଉଥିବା, ହଜାର ହଜାର ଗ୍ରାମ ପାଣି ଭିତରେ ରହିଯାଉଥିବା, ଯାହାକି ଚୀନ ସରକାରକୁ ବିବ୍ରତ କରୁଛି। ତାଠୁ ଅଧିକ ବିବ୍ରତ କରିଛି ଏବେ ଚୀନରେ ଘନଘୋର ବିଜୁଳି ସଙ୍କଟ। ଅଧିକାଂଶ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା, କୋଭିଡ ଜିରୋ ପଲିସିର ବିଫଳତା ପଛରେ ଜିନପିଙ୍ଗକୁ ଜନତା ଦାୟୀ କରୁଥିବା ବେଳେ ଏଭଳି ଏକ ପ୍ରାକୃତିକ ଦୁର୍ବିପାକକୁ ସ୍ୱୟଂ ଚୀନ ନିଜେ ଜନ୍ମ ଦେଇଛି, ଏବେ ତାର ଫଳ ଭୋଗୁଛି ବୋଲି ମଧ୍ୟ କିଛି ବିଶେଷଜ୍ଞ ମତ ଦେଇଛନ୍ତି। ଦ୍ୱିତୀୟ ସୂର୍ଯ୍ୟ ନିର୍ମାଣ କରିବାରେ ଚୀନର ଭୂମିକା, ଚନ୍ଦ୍ରପୃଷ୍ଠକୁ ବାରମ୍ବାର ସାଟେଲାଇଟ୍ ଏବଂ ରକେଟ୍ ପଠାଇବାରେ ଚୀନର ଅଗ୍ରଣୀ ଭୂମିକା ଏବଂ ସବୁଠୁ ବଡ଼ କଥା, ବିଶ୍ୱର ଅର୍ଥନୀତିକୁ ନିଜ କବ୍ଜାକୁ ଆଣିବା ପାଇଁ ଫ୍ୟାକ୍ଟ୍ରିର ସ୍ଥାପନ, ଦିନରାତି କାର୍ଯ୍ୟ, ଦିନରାତି ଧୂଆଁର ନିର୍ଗତ ଏବେ ବ୍ୟତିବ୍ୟସ୍ତ କରିଦେଇଛି ଚୀନ। ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏବେ ଧୀରେ ଧୀରେ ଭୂମିଗତ ଗରମ ବଢ଼ିବାକୁ ଲାଗିଛି। ରାଷ୍ଟ୍ରୀୟ ଜଳବାୟୁ ସଂସ୍ଥାର ଏକ ରିପୋର୍ଟକୁ ଯଦି ଧରାଯାଏ, ତାହେଲେ ପ୍ରାୟ ଜୁନ୍ ମାସରୁ ଏଭଳି ଗରମ ଏବେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ 2-3 ମାସ ହେବ ଅକଥନୀୟ ଗରମର ଶିକାର ହେଉଛନ୍ତି ଚୀନ ଜନତା। ଏପରିକି କିଛି ସ୍ଥାନରେ ଲୁ ମଧ୍ୟ ପ୍ରବାହିତ ହେଉଥିବାର ଜଣାପଡ଼ିଛି। ସେପଟେ ଉତ୍ତର ପଶ୍ଚିମରେ ବଢ଼ି ନେଇ ମଧ୍ୟ ଏବେ ଚିନ୍ତାଜନକ ପରିସ୍ଥିତି ଦେଖାଦେଇଛି। ଏଠାରେ ଭୂସ୍ଖଳନ ସହ ଲଗାତାର ବର୍ଷା ଜନଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। ବିଜୁଳି ସଙ୍କଟ ସହ ଫ୍ୟାକ୍ଟ୍ରି ବନ୍ଦ ହୋଇଯିବା, ଆନ୍ତର୍ଜାତୀୟ ବ୍ୟାପାରରେ ଚୀନର ଅର୍ଥନୀତିରେ ହ୍ରାସ ଘଟିବା ଏବଂ ସବୁଠୁ ବଡ଼ କଥା ହେଲା, ଚୀନର ସବୁଠାରୁ ଯେଉଁ ବଡ଼ ନଦୀ ୟାଙ୍ଗଜି ନଦୀର କାୟମ ଝିଲ ଏବେ ପ୍ରାୟ ଶୁଷ୍କ ଅବସ୍ଥାରେ। ଏହି ନଦୀ ଚୀନ ଫସଲ ପାଇଁ ପାଣି ଯୋଗାଉଥିବା ବେଳେ ହାଇଡ୍ରୋ ଇଲେକ୍ଟ୍ରିସିଟିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏବେ ଏହା ଧୀରେ ଧୀରେ ଶୁଖିଯିବାରେ ବସିଲେଣି। ଏହି ହିସାବରେ କିଛି ସ୍ଥାନରେ ବର୍ଷା କରିବା ପାଇଁ କ୍ଲାଉଡ ସିଡିଂର ଚୀନ ବ୍ୟବହାର କରୁଥିବା ବେଳେ କୃତ୍ରିମ ବର୍ଷା ମହାସାଗରକୁ କେତେ ଦୂର ଭରିପାରିବ, ନଦୀକୁ କେତେ ଦୂର ଭରିପାରିବ ଏବଂ ଶୁଖା ଅଞ୍ଚଳରେ କେତେ ଦୂର ପାଣିର ସାହାଯ୍ୟ କରିପାରିବ, ଏ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏସବୁ ଆନ୍ତରିକ ସମସ୍ୟା ପରିସ୍ଥିତିକୁ ନେଇ ଜନତା ଖୋଦ୍ ପିଏଲ୍ଏ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନଙ୍କର ମତବାଦକୁ ଏକ ଭିନ୍ନ ଦିଗକୁ ଟାଣି ନେବା ପାଇଁ ତାଇୱାନ, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ଏପରିକି ଅରୁଣାଚଳ ପ୍ରଦେଶ, ଆମେରିକା, ଜାପାନ ଆଦି ଇତ୍ୟାଦିରେ ଯେମିତି ପାଣିକୁ ଗୋଳିଆ କରିଦେଇ ଚୀନ ନିଜର ଜାତୀୟତା ବୋଧକୁ ଏହି ଜନତାମାନଙ୍କ ମନରେ ଠେସି ଦେବାକୁ ବସିଛି। ଯେଉଁଠି ଜନତା ଖାଇବାକୁ ପାଉନାହାନ୍ତି, ସେଠି ନିଜର ଜାତୀୟତା ବୋଧରେ ଚୀନର ବର୍ତ୍ତମାନ ଆନ୍ତରୀଣ ସମସ୍ୟା ତାଇୱାନ ଏବଂ କ୍ରମାଗତ ଭାବରେ ଆମେରିକା ଭଳି ବିଦେଶୀ ରାଷ୍ଟ୍ର ଚୀନକୁ ଘନ ଘନ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ଏଥିପାଇଁ ଚୀନର ସାମଗ୍ରିକ ଜନତା ଏବେ ନିଜର ଦେଶକୁ ସୁରକ୍ଷା ଦେବାରେ ଆଗେଇ ଆସନ୍ତୁ ଭଳି ପରିବେଶକୁ ସୃଷ୍ଟି କରିବା ପାଇଁ ଏବେ ଜିନପିଙ୍ଗ ଦିନରାତି ଏକ କରିଦେଇଛନ୍ତି। ଏଇଥିପାଇଁ ଲଗାତାର ତାଇୱାନ ଉପରେ ଆକ୍ରମଣ, ଲଗାତାର ଭାରତର ସୀମା ବିବାଦକୁ ଆହୁରି ଉସ୍କାଇବା, ସେପଟେ ଜିବୁତି ଦ୍ୱୀପରେ ଚୀନର ଏୟାରକ୍ରାଫ୍ଟ କ୍ୟାରିୟର ମିଳିବା, ହାମ୍ବନତୋଟାକୁ ଗୋଇନ୍ଦା ଜାହାଜ ପଠାଇବା ଏବଂ ଜାପାନ ଉପରେ, ଜାପାନର ସ୍ୱତନ୍ତ୍ର ଆର୍ଥିକ ଜୋନ୍ ଉପରେ ମିସାଇଲ ବର୍ଷା କରି ଚୀନ ଏକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ ଚୀନରେ ହେବା ରାଷ୍ଟ୍ରପତି ନିର୍ବାଚନରେ ଜିନପିଙ୍ଗ ପ୍ରାର୍ଥୀ ହେବେ ନା ଏଥର ସମୀକରଣ ବଦଳିବ, ଏ ନେଇ ମଧ୍ୟ ଜିନପିଙ୍ଗଙ୍କ ସାମ୍ନାରେ ରହିଛି ଏକ ବିରାଟ ପ୍ରଶ୍ନବାଚୀ। ଏହି ଦୃଷ୍ଟିକୋଣରୁ ଯଦି ଯୁଦ୍ଧ ହୁଏ, ତାହେଲେ ଚୀନ କେମିତି ସମ୍ଭାଳିବ ଏ ଯୁଦ୍ଧକୁ, ଏ ନେଇ ମଧ୍ୟ ଏକ ବିଚିତ୍ର ଆକଳନ ସୃଷ୍ଟି ହୋଇଛି, ଯାହାକି ଆଗାମୀ ଦିନରେ ଚୀନକୁ ଏଭଳି ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ନ ମିଳିଲେ ନିଶ୍ଚିତ ମାତ୍ରାରେ ଏହି ଦେଶ ନିଜର ଅର୍ଥନୈତିକ ସଂଜ୍ଞା ହରାଇ ବସିବା ସହ ଆନ୍ତର୍ଜାତୀୟ ଲେଣଦେଣ ମାମଲାରେ ମଧ୍ୟ ଗଭୀର ମାତ୍ରାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।